गरमा गरमा समोसा भाई, समोसा गरमा गरम।
କେଲା ଖାଇବ କେଲା? ତ ଗାଇସ୍, ଦେଖିପାରୁଥିବେ ହେଲା।
ସୋ ହ୍ୟାଲୋ ଗାଇସ୍ ଫ୍ରେଣ୍ଡ, ଆଜି ଚାଲନ୍ତୁ ଆମେ ଓଡ଼ିଶା ରୁଉ ଚେନ୍ନାଇ ଯିବା। ଆଜି ଆମେ ଯାଉଛୁ ତିନି ଜଣ ପିଲା। ଆମେ ଏବେ ଦୁଇ ଜଣ ଯାଉଛୁ, କାହିଁକି ନା ଆଉ ଜଣେ ଆନନ୍ଦପୁରରେ ଆମକୁ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଏବେ ଆମେ ଯିବା। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମ ଆନନ୍ଦପୁର ବ୍ରିଜ୍, କାହିଁକିନା ଇଏ ହେଲା ସାନ ବ୍ରିଜ୍ଟି, ଯେଉଁ ଫାଷ୍ଟ ବ୍ରିଜ୍, କାହିଁକିନା ଏବେ ଆମେ ଆନନ୍ଦପୁର ପାରି ଆସିଛୁ। ଏବେ ଚାଲନ୍ତୁ ଆମେ ଯାଜପୁର ରୋଡ଼ ପାଇଁ ଏବେ ଆମେ ବାହାରି ଯାଇଛୁ। ଚାଲନ୍ତୁ ଏବେ ଆମେ ଯିବା, ଦେଖିବା। ତ ଗାଇସ୍, ଏବେ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ ଯାଜପୁର ରୋଡ଼ ପହଞ୍ଚି ଯାଇଛୁ। କାହିଁକିନା ମୁଁ ସାମ୍ନା ଆପଣମାନଙ୍କୁ ଦେଖାଇ ପାରିଲିନି, ସେଥିପାଇଁ କ୍ଷମା ମାଗୁଛି। ତ ଗାଇସ୍, ଏବେ ଆମ ଟ୍ରେନ୍ ଆସିଯାଇଛି। ଏବେ ଆମେ ବସି ପଡ଼ିଲୁନି, କାହିଁକିନା ମୁଁ ଟ୍ରେନ୍ଟିକୁ ଦେଖାଇ ପାରିଲିନି, ସେଥିପାଇଁ କ୍ଷମା ମାଗୁଛି। ଏବେ ଆମେ ସିଟ୍ ତ ପାଇନୁ, ଏବେ ମୁଁ ତଳେ ବସି ପଡ଼ିଛି ଆଉ ମୋ ଭାଇ ଜଣକ ଦେଖିପାରୁଥିବେ ବସିଛନ୍ତି। ଇଏ ଦେଖିପାରୁଥିବେ ଟ୍ରେନ୍ ଭିତର ଦୃଶ୍ୟ। ଇଏ ଆମ ଜଣେ ସିଟ୍ ପାଇଯାଇଛନ୍ତି ଏବେ ଜଷ୍ଟ। ଏବେ ନିଶିକାନ୍ତ ଭାଇ ବି ପାଇଯାଇଛନ୍ତି। ମୁଁ ଖାଲି ଯାହା ତଳେ ହିଁ ଅଛି।
गरमा गरमा समोसा भाई, समोसा गरमा गरम। हाँ, गरम समोसा भाई, समोसा गरमा गरम, गरमा गरम गरम सिंगड़ा भाई।
ଟ୍ରେନ୍ ଆମଲେଟ୍ ଖାଇବା କି?
ଆମେ ତ ଖାଇଦବା, ବାଳ ଭୋକ ନା।
ଚାଲ ଖାଇବାକୁ। କେଲା ଖାଇବ କେଲା?
केला भाई, केला भाई, केला केला केला।
ହୁଁ।
गरमा गरमा समोसा भाई, समोसा गरमा गरम। हाँ, गरम समोसा भाई, समोसा गरमा गरम, गरमा गरम गरम सिंगड़ा भाई।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଲୋକାଲ୍ ଟ୍ରେନ୍। ଏବେ ଆମ ଷ୍ଟେସନ୍ ବି ପାଖେଇ ଆସିଲାନି। ଏବେ ଆମେ ଓହ୍ଲେଇବାକୁ ଯାଉଛୁ କିଛି ସମୟ ପରେ।
ଗାଇସ୍, ଆପଣ ଦେଖିପାରୁଥିବେ, ଇଏ ହେଲା ଆମ ଚେନ୍ନାଇ ସହର। କାହିଁକିନା ଏବେ ଅନ୍ଧାର ହେଇଯାଇଛି, ସେଥିପାଇଁ। ତ ସୋ ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏବେ ଚେନ୍ନାଇରେ ଆମେ ଏଣ୍ଟ୍ରି କରିଯାଇଛୁ।
ତ ଏବେ ଚାଲନ୍ତୁ ଆମେ ଏବେ ଯାଇକି ଓହ୍ଲେଇ ଯିବା ଷ୍ଟେସନରେ, କାହିଁକିନା ଏବେ ପହଞ୍ଚି ଯାଇଛି।
ସୋ ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚେନ୍ନାଇ ଷ୍ଟେସନରେ, କାହିଁକିନା ଏବେ ଆମେ ଅପେକ୍ଷା କରୁଛୁ ଯିବା ପାଇଁ।
ତ ଗାଇସ୍, ଆମକୁ ନେବା ପାଇଁ ପିଲା ଆସିଛନ୍ତି, କାହିଁକିନା ଆମ ବଡ଼ ଭାଇ ଜଣେ ଆସିଛନ୍ତି ନେବା ପାଇଁ। ଏବେ ଚାଲନ୍ତୁ ଆମେ ଯିବା, ସେ ଉପରେ ଆମକୁ
ଲିପୁକୁ ଭଲ କର, ଲିପୁକୁ ଭଲ କର, ଲିପୁକୁ ଭଲ କର।
Express मार्ग से चलकर Vijayawada Manikpur junction platform number 1 पर थोड़ी ही देर में आएगी।
ତ ଗାଇସ୍, ଆପଣ ଦେଖିପାରୁଥିବେ, ଏବେ ଆମେ ବର୍ତ୍ତମାନ ଷ୍ଟେସନ ଭିତରରୁ ବାହାରକୁ ପଳେଇ ଆସିଛୁ। ଏବେ ଚାଲନ୍ତୁ ଏବେ ଆମେ ଗାଡ଼ି ଧରିକି ରୁମ୍ ଭିତରକୁ ହିଁ ଯିବା।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚେନ୍ନାଇରେ ଓହ୍ଲେଇ ଯାଇଛି। ଇଏ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଚେନ୍ନାଇର। କାହିଁକିନା ଏଠି ବହୁତ ପୋଲିସ ଷ୍ଟ୍ରିକ୍ଟ, କାହିଁକିନା ଏଠି ଟିକେ ଭୁଲ କଲେ ବି ମାଡ଼ ବସିପାରେ କି ଜେଲ୍ ବି ଯାଇପାର ଆପଣ।
ତ ଏବେ ଆମେ ଚାଲନ୍ତୁ ରାସ୍ତା ପାରି ହେଇଯିବା, କାହିଁକିନା ଏଠି ବହୁତ ଟ୍ରାଫିକ୍ ଜାମ୍ ହୁଏ।
ତ ଗାଇସ୍, ଏବେ ଆମେ ରାସ୍ତା ପାରି ହେଉଛୁ, କାହିଁକିନା ଏଠି ଟ୍ରାଫିକ୍ ବହୁତ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟିଏ ଚେନ୍ନାଇ ସହର। ଏଠି ତ ଗୋଟିଏ କଥା ଅଛି, ଏଠି ବହୁତ ଟ୍ରାଫିକ୍, କାହିଁକିନା ବହୁତ ପୋଲିସ ବି ଷ୍ଟ୍ରିକ୍ଟ ଏ ଜାଗାରେ।
ଏବେ ଆମେ ଚାଲନ୍ତୁ ବସ୍ରେ ଯିବା ରୁମ୍କୁ, କାହିଁକିନା ଏବେ ବସ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ବସ୍ ନମ୍ବର ଆସିଲେ ଆମେ ଯିବା।
ତ ଗାଇସ୍, ବର୍ତ୍ତମାନ ଏବେ ଆମେ ବସ୍କୁ ଅପେକ୍ଷା କରୁଛୁ। ବସ୍ ଆସିଲେ ହିଁ ଆମେ ଯିବୁ, କାହିଁକିନା ରୁମ୍ ନହେଲେ ଏଠୁ ଆମ ରୁମ୍ ବହୁତ ଦୂର। ଅପେକ୍ଷା କରିବା ଚାଲ। ତ ଗାଇସ୍, ଆମେ ଏବେ ବହୁତ ସମୟ ଅପେକ୍ଷା କଲା ଭିତରେ ବସ୍ ଆସିନି। ଆଉ କିଛି ସମୟ ଅପେକ୍ଷା କରିବା ଚାଲନ୍ତୁ, ବସ୍ ଆସିଲେ ଆମେ ରୁମ୍କୁ ଯିବା। ତ ଗାଇସ୍, ଆପଣ ଦେଖିପାରୁଥିବେ, ଏମିତି ହେଲା ଚେନ୍ନାଇ ବସ୍ ଗୁଡ଼ିକ। ଗାଇସ୍, ଦେଖିପାରୁଥିବେ, ହେଲା ଯୀଶୁ ମନ୍ଦିରଟିଏ ବହୁତ ସୁନ୍ଦର, କାହିଁକିନା ଦେଖିପାରୁଥିବେ ତାଙ୍କ ମୂର୍ତ୍ତି ବି ଏ ଜାଗାରେ ହିଁ ସ୍ଥାପିତ ହେଇକି ଅଛି। ଗାଇସ୍, ଏବେ ଆମେ ବର୍ତ୍ତମାନ ବସ୍କୁ ଚଢ଼ିବା ଚାଲନ୍ତୁ। ଚାଲ ଚାଲ, ଚଢ଼ ଚଢ଼ ଚଢ଼, ଫଟାଫଟ ଫଟାଫଟ।